Hi friend, welcome my YouTube channel MSI Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଶିଖେଇବି ଆପଣମାନଙ୍କୁ କିଛି ସେଇ ଭିଡ଼ିଓ, ଯେଉଁଟାକି କଦଳୀ ଫୁଲ କେମିତି ବଛାଯାଏ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ। ଯଦି ଜାଣିଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ ନାହିଁ କି ଆପଣମାନଙ୍କ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଶିଖିବା କଦଳୀ ଫୁଲରୁ କେଉଁଟା ବ୍ୟବହାର ହୁଏ ଆଉ କେଉଁଟା ବ୍ୟବହାର ହୁଏ ନାହିଁ। କଦଳୀ ଫୁଲକୁ ଆମେ କେମିତି ବାଛିବା? ପ୍ରଥମେ ଆମେ ଏମିତି ତା'ର ଖୋଳପାକୁ ଛଡ଼େଇ ନେବା। ଖୋଳପାକୁ ଛଡ଼େଇ ନେଲା ପରେ ଏଇଟା ଏଇ କଦଳୀ ଫୁଲଟା ମୋର ଅଧେ ଭଲ ଅଛି ଆଉ ଅଧେ ଖରାପ ହେଇଯାଇଛି ସାଙ୍ଗମାନେ। ଏଇଟା ତ ଆମେ ମାର୍କେଟରୁ କିଣିକି ଆଣୁଛୁ ସାଙ୍ଗମାନେ। ଆଉ ଯାହା ପଡ଼ିବ ବାରିରେ, ଯେଉଁଟା ଫ୍ରେଶ୍ ମାନେ ସଜ ଥାଏ, ସେଇଟା ତ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ଏଇ ଯାହା ଲାଗିବ। ଆଉ ମୁଁ ଆଜି ଏମିତି ସବୁ ଛଡ଼େଇ ନେଲି। ପ୍ରଥମେ ସବୁ ଫୁଲକୁ କାଢ଼ି ନେବା ଆମେ। ଏମିତି ମୁଁ ସବୁ ଜାଗାକୁ କାଢ଼ି ନେଲି। ତାପରେ ଆମେ କ'ଣ କରିବା? କଦଳୀରୁ ଏମିତି ଫୁଲକୁ ସବୁ କାଢ଼ି ନେବେ। ଏମିତି ତାର ସବୁ ଏମିତି ସବୁ କ'ଣ କରିବେ, ଏମିତି ଦେଖିପାରୁଥିବେ କେତେ ଇଜିଲି ଏମିତି ଛାଡ଼ି ଯାଉଛି ଏମିତି। ତାପରେ ଏମିତି ତାକୁ ଛଡ଼େଇ ନେବେ, ଆରାମସେ ଛାଡ଼ିଯିବ। ଏଇଟା ବାଛିବା ବହୁତ ସହଜ ଆଉ ବହୁତ ଇଏ। ତାପରେ କ'ଣ କରିବେ? ଏମିତି କଦଳୀ ଫୁଲର ଏଇଠି ଗୋଟେ ଧଳା ଅଂଶ ଥାଏ, ଏଇଗୋଟା ମାନେ ଗୋଟେ ଜରି ଟାଇପର ଥାଏ। ଏଇଟାକୁ କାଢ଼ି ନେବେ, ଏମିତି ଛିଡ଼େଇ ଦେବେ। ତାପରେ ଆ ଭିତରେ ଏଇଗୋଟା ଗୋଟେ ମଞ୍ଜି ଟାଇପର ଥାଏ, ଏଇ ଗୋଟେ ଦେଖିପାରୁଥିବେ, ଏଇଟା ବାହାର କରିନେବେ। ତାପରେ ଏଇ ଡେମ୍ଫରୁ ଜଷ୍ଟ ଟିକିଏ ଛିଡ଼େଇକି ଫୋପାଡ଼ି ନେବେ। ଏମିତି ବାଛି ନେବା। ଏମିତି ସାଙ୍ଗମାନେ ବଛାଯାଏ କଦଳୀ ଫୁଲ। ଆଉ କଦଳୀ ଫୁଲକୁ ଆମକୁ ବର୍ଷକୁ ଥରେ ଦୁଇଥର ଖାଇବା ନିହାତି ଜରୁରୀ ସାଙ୍ଗମାନେ। ଏଇଟା ତ ଦେହ ପାଇଁ ବି ବହୁତ ଭଲ, ଯେହେତୁ ଏଇଟା ବିନା ସାର, ବିନା ମସଲାରେ, ମାନେ କେବଳ ଖତ ଦିଆ ହେଇଥାଏ କଦଳୀ ଗଛ ମୂଳେ। ଏଇଟା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଗୋଟେ ଛୋଟ ଛୁଆକୁ ପଚାରିଲେ କହିଦେବ, ସେମାନେ ଜାଣିଛନ୍ତି। ଆଉ ଯେହେତୁ ଆ ଦେହରେ କୌଣସି ସାର ଫାର ବ୍ୟବହାର ହେଇନଥାଏ, କୌଣସି ମେଡ଼ିସିନ ବ୍ୟବହାର ହେଇନଥାଏ, ସେଥିପାଇଁ ଏଇଟା ଆମ ଦେହ ପାଇଁ ତ ବହୁତ ଭଲ ହେଇଥାଏ ସାଙ୍ଗମାନେ। ଯେଉଁମାନେ ବାଛି ନ ଶିଖିଛନ୍ତି, ପ୍ଲିଜ୍ ମୋର ଏଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ବାଛି ଶିଖିଛନ୍ତି, ସେମାନେ ମୋ ଭିଡ଼ିଓକୁ ଦେଖନ୍ତୁ ନାହିଁ, କାହିଁକିନା ଅଯଥାରେ କାହିଁକି ଦେଖିବେ, ଆପଣଙ୍କ ଟାଇମ୍ ୱେଷ୍ଟ କରିବେ। ଆଉ ଟାଇମ୍ ୱେଷ୍ଟ କରିକି ନିଜେ କ'ଣ ପାଇଁ ବୋରିଂ ହେବେ ସାଙ୍ଗମାନେ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟଟେ ଦେବେ। ମୋର ଭିଡ଼ିଓଟା କେମିତି ଲାଗୁଛି ସେଇଟା ମୋତେ ଜଣାଇବେ। ମୁଁ ଏମିତି ସବୁ ବାଛି ନେଉଛି। ଆପଣ କେମିତି ବାଛନ୍ତି? ମୁଁ ଏମିତି ତ କଦଳୀ ଫୁଲ ବାଛିଲେ ମୋତେ ଆଦୌ କଷା ଲାଗିନଥାଏ, ବହୁତ ଭଲ ଲାଗିଥାଏ ମଧ୍ୟ। ଏଇ କଦଳୀ ଫୁଲରେ ମୁଁ ଗୋଟେ ରେସିପି ବନେଇକି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ସାଙ୍ଗମାନେ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କହିବେ, ମୁଁ କେଉଁ ଭଳି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ ଆଉ କେଉଁ ଭଳି ରୋଷେଇ ଆପଣମାନଙ୍କର ପସନ୍ଦ। ମୁଁ ତ ଗାଁ ଷ୍ଟାଇଲରେ ପୁରା ରୋଷେଇ କରେ ସାଙ୍ଗମାନେ, କାହିଁକିନା ଆମେ ଯେତେ ଯେଉଁଠି ବି ରହିଲେ, ବାହାରେ ରହିଲେ ବି ଆମ ପାରମ୍ପରିକ ରୋଷେଇକୁ ଆମେ କେବେ ବି ଭୁଲି ପାରିବାନି, ଯେଉଁଟାକି ଆମ ମା ଜେଜେ କରୁଥିଲେ। ଆମେ ଯେତେ ବଡ଼ ହେଇଯାଉନା କାହିଁକି, ଯେତେ ଚାକିରି କରୁନା କାହିଁକି ସାଙ୍ଗମାନେ, ଆମର ତ ଏଇଭଳି ରୋଷେଇ ପସନ୍ଦ। ତ ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ଦେଖିପାରୁଥିବେ, ମୁଁ ତ କଦଳୀ ଫୁଲକୁ ବାଛି ନେଇଛି ଆଉ ତା'ର କେତେ ଭଲ ଜିନିଷ କଦଳୀ ଫୁଲ ବାହାରିଲା। ଆଉ କେତେ ଦେଖିପାରୁଥିବେ, ଦୁଇଟା କଦଳୀ ମହଟାରୁ କେତେ ଅଳିଆ ବାହାରିଛି ସାଙ୍ଗମାନେ। ଏମିତି ସବୁ ବାହାରିଯିବ ଆଉ କେତିକି ହେଇଯିବ, ଏତେଗୁଡ଼ା ସବୁ ଅଳିଆ ବାହାରିଗଲା।